ତାଙ୍କ ଦଳ ତାଙ୍କ ଫୁଲକୁ ଧରି ବୁଲିବେ, ଆମ ଦଳ ହାତକୁ ଧରି ବୁଲିବେ, ଇଏ ଦଳ ଶଙ୍ଖକୁ ଧରି ବୁଲିବେ। କିଏ କେଉଁଠି ଧରିବ, ମୁଁ ଏଗୁଡ଼ାକରେ ନଥାଏ। ମୋର କାମ ହେଉଛି ଯେଉଁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ଜଟଣୀ, ବାଲିଅନ୍ତା, ବାଲିପଟଣା, ଖୋର୍ଦ୍ଧା, ଡେଲାଙ୍ଗ, ପିପିଲି, ଏଇଟା ଇଲାକାରେ ମୋର ଚାଷ ଏବଂ ଭଲ ଚାଷ କରେ ମୁଁ। ଠିକ୍ ସମୟରେ ହଳ, ଠିକ୍ ସମୟରେ ଖତ, ଠିକ୍ ସମୟରେ ଧାନ ବୁଣା, ଠିକ୍ ସମୟରେ ବଛା, ଠିକ୍ ସମୟରେ ଖେଳୁଆ, ଠିକ୍ ସମୟରେ ପାଣି ଦେବା, ଠିକ୍ ସମୟରେ ଧାନ କାଟିବା, କଂଗ୍ରେସ କାମ ମୁଁ କରିଆସିଛି। ମୁଁ କେଉଁ ଦଳରେ ନାହିଁ କି କେଉଁ ଦଳକୁ ଯିବାର ନାହିଁ, କେଉଁଠିକି କହିବାର ନାହିଁ କି ପ୍ରଚାର କରିବାର ନାହିଁ। ଆମ ପୁଅକୁ ମୁଁ ଯାହା ଖବର ପାଖି, ମୁଁ ତ ତାଙ୍କ ଦଳ ବିଷୟରେ କହିପାରିବିନି। ପୁଅ ତାଙ୍କ ଦଳ ନୀତିରେ ଯାଉଛି, ତାଙ୍କ ଦଳ ନେତାଙ୍କୁ ଧରି ଯାଉଛି। ମୁଁ ପୁଅ ସାଥିରେ କେବେ ଯାଇନି। 7ଟା ଯଜ୍ଞରୁ ଏଇନା ଆସୁଛି, 3ଟା ହନୁମାନ ମେଳା ଗାଁ ଗହଳିରେ, 4ଟା ପଣା ପାଇଁ ଯେଉଁ ଝାମୁ ଚାଲନ୍ତି ସେ ମେଳା, ମୁଁ 18ଟା ସାରିକି ଆଇଲାଣି। ଫେରେ ଉପରଓଳି ବାହାରିବି, ମେଲୋଡ଼ି ଡ୍ରାମା। ଆମେ ସବୁ ଏଇଥିରେ ସମୟ କଟୁ, ଏଇଥିରେ ଲୋକ ଆମକୁ ଭଲ ପାଆନ୍ତି। ଏଇଥିରେ ଯଦି କୁଆଡ଼େ ଦେବେ ମୁଁ କହିପାରିବି। ହଁ, ଯଦି ଆମ ସରକାର ଆସିବ, 6 ମାସ ଭିତରେ ଫେରେଇ ଦେବା ପାଇଁ କୁହାହେଇଛି। କ'ଣ ହାତରୁ କିଏ ପେଡ଼ିରୁ ଦେବେ କି? କିଏ ନବୀନ ବାବୁ ହଉ କି ନହେଲେ ଆମ ଶରତ ପଟ୍ଟନାୟକ ହଉ କି ନରେନ୍ଦ୍ର, ତାଙ୍କ ପେଡ଼ିରୁ ଦେବେ? କଂଗ୍ରେସ କରିକି ଅଛି, ଖାଲି ଦେଖିବ ଇଲେକ୍ସନ ପରେ କାଉଣ୍ଟିଂ ହେବ। କଂଗ୍ରେସ 2024 ସରକାର କରିବ ଦିଲ୍ଲୀରେ, ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ଓଡ଼ିଶାର ସରକାର କରିବ, 97 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। କାହିଁକି ହେବ? ନରେନ୍ଦ୍ର ମୋଦି ପାଇଁ ହେବ, ଏଇ ଦରଦାମ ପାଇଁ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ପନିପରିବା, ଡାଲି, ଚାଉଳ, ମସଲା ସଢ଼ି ଯାଉଛନ୍ତି ଲୋକ କିଣିକିରି, ଦୁଃଖରେ ପଡ଼ିକିରି ଏ ଅବସ୍ଥା। ତେଣୁ କଂଗ୍ରେସ ତାର କ୍ୟାଣ୍ଡିଡେଟ୍ ସବୁ ଫାଇନାଲ୍ କରିଦେଇଛି। ଶରତ ପଟ୍ଟନାୟକ ଏବଂ ଅଜୟ କୁମାର ବସି ତର୍ଜମା କରି PC list, CC list ସବୁ କରି ରେଡ଼ି କରିଛି। 4 ଦିନ ପରେ ଦିଲ୍ଲୀରୁ ଆନାଉନ୍ସ ହେବ। ଆମର ନିଷ୍ଠା ଅଛି। ମୁଁ 51 ବର୍ଷ ହେଲା ଭୁବନେଶ୍ୱର ସହରରେ କଂଗ୍ରେସ ପତାକା ଧରି ଯେତେ ରାଲି, ଯେତେ ଘେରଉ, ଯେତେ ଯାହା ସବୁଥିରେ ଆଗ ଧାଡ଼ିରେ ରହିଆସିଛି। ମୋତେ ଯଦି ଦଣ୍ଡ କ'ଣ ଦିଆଯିବ, ମୁଁ ଯାଇନି କି ଯିବିନି। ମୁଁ କଂଗ୍ରେସ ମ୍ୟାନ୍, ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ। ଯଦି ମୋତେ କିଛି ଦଣ୍ଡ ଦିଆଯିବ, welcome, କିଛି ଅସୁବିଧା ନାହିଁ। କିନ୍ତୁ ବାରମ୍ବାର ଏ ପେପର ଫେପରରେ, ମିଡ଼ିଆ ଫିଡ଼ିଆରେ ଦଣ୍ଡ ଦିଆହେବ, ଦଣ୍ଡିଆ ଦିଆ। ଆଜି ଗୋଟେ ଏଡ଼େ ଏଡ଼େ ଅକ୍ଷର ବାହାରିଛି, AICC recommendation ହେଲା ଦଣ୍ଡ ପାଇଁ। ନରସିଂହ ମିଶ୍ର ଜଣେ ସିନିୟର ଲୋକ, ମୋର ତାଙ୍କର ଅତି ଘନିଷ୍ଠ ସମ୍ପର୍କ, ସେ କହନ୍ତି ଆକ୍ସନ ଜଲ୍ଦି ନିଆଯିବ। କିଏ ନଉନ, କିଛି ଆପତ୍ତି ନାହିଁ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଏ କାଗଜ ଖଣ୍ଡକୁ ଖାତିର ନାହିଁ। ପେଟରୁ କିଏ ନେଇଯିବ କଂଗ୍ରେସ? ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିଛି, ରହିବି, କଂଗ୍ରେସ କାମ କରିବି। କିଛି ଦଣ୍ଡ ଦେଲେ ଶୁଖିଲାରେ ଦୋଷ ନଥାଇ ଯାହା ତୁମେ ଚାହୁଁଛ କହିବା ପାଇଁ, ମୁଁ କେବେ ଯାଇନି କି ଯିବିନି, ତାଙ୍କ ସିମ୍ବଲ ଧରିବିନି, ତାଙ୍କ ମିଟିଂକି ଯିବିନି କି ତାଙ୍କ ରାଲିକି ଯିବିନି, କେବେ ପ୍ରଚାରକୁ ଯିବିନି।